ମନ୍ଦିର ଭିତରକୁ ଦଳିତ ଲୋକମାନଙ୍କ ପ୍ରବେଶକୁ ନେଇ ବିବାଦ...ହରିଜନ ବୋଲି କହି କରାଉଛନ୍ତି ଦୁର୍ବ୍ୟବହାର। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନେଇ ପଞ୍ଚାୟତରେ ଥିବା ରେପୁରପାଟଣା ଗ୍ରାମରେ। ସୂଚନା ଅନୁସାରେ କିଛି ବର୍ଷ ପୂର୍ବରୁ ଗାଁ ଲୋକ ସମସ୍ତେ ମିଶି ଏକ ଶିବ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ରେପୁରପାଟଣା ଗ୍ରାମର ଗ୍ରାମବାସୀ ଏବଂ ଦଳିତ ସାହିର 22 ଘର ଉଭୟ ମିଶି ଶ୍ରମଦାନ ଏବଂ ଅର୍ଥ ପ୍ରଦାନ କରିଥିଲେ। କିନ୍ତୁ ମନ୍ଦିର କାର୍ଯ୍ୟ ସାରିବା ପରେ ଏହାର ପ୍ରତିଷ୍ଠା ଉତ୍ସବ ଦିନ ଦଳିତ ଲୋକମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସେହି ଗ୍ରାମର ମୁଖିଆ ଲୋକମାନେ ବାରଣ କରିଥିଲେ। ଏପରିକି ଦଳିତ ଲୋକମାନଙ୍କ ଛୋଟ ଛୋଟ ପିଲା ଏବଂ ଘରକୁ ଆସିଥିବା ଅତିଥିମାନଙ୍କୁ ପ୍ରସାଦ ସେବନରୁ ମଧ୍ୟ ବଞ୍ଚିତ କରିଥିଲେ। ଏପରି ଘଟଣାକୁ ନେଇ ଦଳିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ଏନେଇ ଦଳିତ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଥାନାରେ ଅଭିଯୋଗ ହୋଇଥିବା ଖବର ପାଇ ଗାଁ ଲୋକେ ଦଳିତ ପରିବାରମାନଙ୍କୁ ନିଆଁ ପାଣି ବାଛନ୍ଦ କରିଛନ୍ତି।
ମମତା ସେଠୀ। ଆମ ମନ୍ଦିର ଆମର ତିଆରି ହେଲା, ସମସ୍ତେ କହିଲେ ଆମ ଦୂର ଶିବ ମନ୍ଦିର, ଦୂର ବାଟକୁ ଯାଉଛନ୍ତି, ଆମ ଗାଁରେ ମନ୍ଦିର ହେବ, ସମସ୍ତେ ବହୁତ ଖୁସିରେ କାମ କରୁଥିଲେ।
କୋଉ ମନ୍ଦିର ତିଆରି ହେଲା?
ଇଟା ସିମେଣ୍ଟ ଯେତେବେଳେ ନିଅଁ ଖୋଳା ହେଲା, ସବୁଥିରେ ବି ସହଯୋଗ କଲେ। ମନ୍ଦିର ପ୍ରତିଷ୍ଠା ହେଲା, ସେମାନେ ଆମକୁ କହିଲେନି। କହିଲେ ଯେ ଏମାନେ ତ ସେଠି ଘର, ମନ୍ଦିରକୁ ଯିବେନି, ସେମାନଙ୍କୁ କାହିଁ କହିବେ? କହିଲେନି। ଆମେ ସେଇଠୁ ଘରେ ରହିଲୁ। ଏପର୍ଯ୍ୟନ୍ତ ଆମକୁ କହୁଛନ୍ତି ତମେ ମନ୍ଦିରକୁ ଗଲେ ଆମେ ତମକୁ ବାଡ଼େଇବୁ।
କିଏ କହୁଛନ୍ତି ମନ୍ଦିରକୁ?
ଗାଁ ଲୋକମାନେ କହୁଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ଥାନାକୁ ଜଣେଇଥିଲୁ। ତାପରେ କହିଲେ ଯେ ଥାନାକୁ କାହିଁକି ଦେଲେ, ସେଇଥିପାଇଁ ଆମକୁ ଏକଘରିଆ ରଖିଛନ୍ତି।
ଏମିତି ପ୍ରତିଷ୍ଠା ହେବା ପୂର୍ବରୁ ଇଏ ହୋମ ଯଜ୍ଞ ଯେତେବେଳେ ହେଲା, ସେତେବେଳକୁ ବନ୍ଦ କରିଦେଲେ।
କିଏ ବନ୍ଦ କଲେ ଆପଣ?
ଗାଁ ବାଲା କହିଲେ ଇଏ ଧୋବା ଅଜାତି ଆମ ମନ୍ଦିରକୁ ଆସିଲେ ମାରା ହେଇଯିବ, ଆଉ ସେ ଦୁଆର ମୁହଁ ଆମ ମାଡ଼ିବନି। ଦୋକାନ ବନ୍ଦ କରିଛନ୍ତି। ଫେରେ ଛୁଆ, ଇଏ ଛୁଆ ଯାଇଥିଲା ଦୋକାନକୁ, କହିଲା ଆମର ସଉଦା ନାହିଁ, ତୁମେ ଗଲ ପଳେଇଗଲ, ତୁମେ ଆମକୁ ଦବନି, ଆମେ ତମକୁ ଦବୁନୁ, ତୁମେ ଅଛୁଆଁ ଜାତି, ତୁମେ ଏକ ଘରିକିଆ ରହିଛ।
ଆଜ୍ଞା, ଆମେ ମନ୍ଦିର ଫାଷ୍ଟ ପ୍ରଥମରୁ ମନ୍ଦିର 13 ବର୍ଷ ହେଲା ତିଆରି ହେଲା। ଆମେ ଶ୍ରମଦାନ କଲୁ, ପଇସା ଦେଲୁ, ସବୁ ଖଟିଲୁ, ନିଅ ଇଟା ଗଢ଼ାଠୁ ଆମେ ଆରମ୍ଭ କରି ସବୁ କାମ କଲୁ। ମନ୍ଦିର ପ୍ରତିଷ୍ଠା ହେଲା, ଆମକୁ କହିଲେ ହରିଜନ ଧୋବା ଅଛି, ତୁମେ ମନ୍ଦିରରେ ପଶିବନି। ଆମ ଗାଁର ମୁରବୀ କ୍ଷେତ୍ରବାସୀ ସ୍ୱାଇଁ, କୈଳାସ ସ୍ୱାଇଁ, ଏଇମାନେ ରଞ୍ଜନ ସ୍ୱାଇଁ, ଏଇମାନେ ଆମକୁ ବାରଣ କଲେ। ଆମେ ଆଜ୍ଞା ଭୋଟ ବର୍ଜନ କରିବୁ, ଆମେ ଗରିବ ଲୋକ ତ, ଆମେ ତ କିଛି ପାଉନୁ, ଭୋଟ କାହିଁ ଦେବୁ?
ଗୋଟେ ଜିନିଷ ହେଉଛି, ଆମ ପାଇଁ ଯଦି ଓଛା ମନ୍ଦିର ପାଇଁ ଯଦି ଦୁଇଟା ହେଲା, କାଲି ଆମ ଗାଁରେ ସ୍କୁଲ ଗୋଟେ ଅଛି, କାଲି କହିବେ ତୁମେ ଅସବର୍ଣ୍ଣ, ତୁମେ ଆମେ ସ୍କୁଲରେ ଆମ ପିଲାଙ୍କ ସାଙ୍ଗରେ ପଢ଼ିପାରିବନି। ଆମ ପାଇଁ ଆଉ ଗୋଟା ସ୍କୁଲ କ'ଣ କରିବେ? ତାପରେ ମେଡ଼ିକାଲ ଗଲେ ଯଦି ସେଇ ଜିନିଷ ହେବ, ଆମ ପାଇଁ ଆଉ ଗୋଟା କ'ଣ ମେଡ଼ିକାଲ? ଆମେ ଦଳିତ ବୋଲି ଆମ ପାଇଁ ସବୁ ଅଲଗା ଅଲଗା ହେବ କି? ତେଣୁ ସେଇ ଜିନିଷ ଆମର ସାମ୍ବିଧାନିକ ଅଧିକାର ଯାହା ଅଛି ଆମକୁ ସେଇଟା ମିଳୁ। ଯଦି ସେଇଟା ନ ଦେଉଛନ୍ତି, ଆମ ଅଧିକାରକୁ ଛଡ଼ଉଛନ୍ତି, ତାହେଲେ ଆମର ଯେଉଁ ଭୋଟ ଦେବାର ସାମ୍ବିଧାନିକ ଅଧିକାର ଅଛି ସେଇଟା ଆମଠାରୁ ନେଇଯାଆନ୍ତୁ। ଆଗାମୀ ଦିନରେ ଆଜ୍ଞା ଦେଖନ୍ତୁ, ଆମର ଯିଏ ଆଇନରେ ରକ୍ଷା କରି ଆମେ ତାଙ୍କର ଆଶ୍ରୟ ନେଇଥିଲୁ, ସିଏ ଯେତେବେଳେ ଏଇଭଳିଆ କମ୍ପ୍ରମାଇଜ୍ କରୁଛନ୍ତି, ଆମେ ଆଜ୍ଞା କାହାକୁ କହିବୁ ଆଉ?
ଏପରି ଘଟଣାକୁ ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ସଭାପତି ମନୋଜ କୁମାର ପାତ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ଦଳିତମାନଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ମନୋଜ ପାତ୍ର, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ନାଇଁ, ଆଜକୁ ପ୍ରାୟ 13 ତାରିଖରେ ସେ ଥାନାରେ ଏତଲା କଲା ପରେ ଆମ କତିକି ଗୋଟେ ଅଭିଯୋଗ ମଧ୍ୟ ଦେଇଥିଲେ। ସେ ଅଭିଯୋଗ ଶୁଣିଲା ପରେ ଏ ରେପୁର ବାଲିପାଟଣା ଗ୍ରାମରେ ଯେଉଁ ଘଟଣା ଘଟିଛି, ଯେଉଁ ମନ୍ଦିର ପ୍ରବେଶ ଅଧିକାର ଭାରତବର୍ଷରେ ଥିଲାବେଳେ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ କଥା କହିଲା ପରେ ରେପୁର ବାଲିପାଟଣାରେ ଯେଉଁ ଘଟଣା ଘଟିଛି, ମନ୍ଦିର ପ୍ରବେଶର ଯେଉଁ ଅଧିକାର ଦେଇନାହାନ୍ତି ବା ପ୍ରତିଷ୍ଠା କଲାବେଳେ ଏମାନଙ୍କୁ କଳସ ବୁଡ଼େଇ ଦେଇନାହାନ୍ତି, ଏମାନଙ୍କୁ ପହଣ୍ଡ ଉପରକୁ ଚଢ଼ିବା ପାଇଁ ମନା କରିଛନ୍ତି, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ମାନେ ଦଳିତମାନଙ୍କ ପ୍ରତି ଏଭଳି ଯେଉଁ ମାନସିକତା ଆଜି ଦିନରେ 2019ରେ ଯେଉଁ ମାନେ ଦୁର୍ବଳ ମାନସିକତା, ଏ ମାନସିକତାରୁ ମଣିଷ ହଜିଯିବା ଦରକାର, ସୁସ୍ଥ ମାନସିକତା ଭିତରକୁ ଆସିବା ଦରକାର। ଗୋଟେ ସମାଜରେ ଗୋଟେ ସାମାଜିକ ପ୍ରାଣୀ ହେଉଛି ମଣିଷ। ମଣିଷ ଯଦି ଗୋଟେ ସାମାଜିକ ପ୍ରାଣୀ ଭାବେ ବଞ୍ଚି ନ ପାରୁଛି, ତାହେଲେ ମଣିଷ କ'ଣ? ପଶୁଠାରୁ ହୀନ।
ବୈଜ୍ଞାନିକ ଯୁଗରେ ଏପରି ଅନ୍ଧବିଶ୍ୱାସ ସମାଜର ଉନ୍ନତ ଚିନ୍ତାଧାରାକୁ ଅନେକ ମାତ୍ରାରେ ସଙ୍କୁଚିତ କରୁଛି। ରେପୁରପାଟଣା ଗ୍ରାମର ଏହି ଘଟଣାଟିକୁ ପ୍ରଶାସନ ଗମ୍ଭୀରତାର ସହ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇ ଦଳିତ ସମାଜକୁ ଉଚିତ ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।